ତାହେଲେ ଓଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ତପୁ ମିଶ୍ରଙ୍କୁ କିଏ ବା ନ ଜାଣେ? ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ତପୁ ମିଶ୍ର ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ମୃତ୍ୟୁରେ ସବୁଠାରୁ ଅଧିକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ୱାମୀ ଦୀପକ ପୂଜାରୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2018 ଡିସେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପକ ଓ ତପୁ ମିଶ୍ର। ତାହେଲେ ଦୀପକ ହେଉଛନ୍ତି ଜଣେ ଟିଭି ଆକ୍ଟର। ଦୀପକ ଓ ତପୁ ମିଶ୍ର ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ। ତାହେଲେ ବାହାଘର ବର୍ତ୍ତମାନ ସମୟରେ ପ୍ରାୟ 2.5 ବର୍ଷରୁ ଅଧିକ ସମୟ ହୋଇଗଲାଣି। ତ ଏହାରି ମଧ୍ୟରେ ଦୀପକ ଓ ତପୁ ମିଶ୍ର ପରସ୍ପରଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ତାହେଲେ ଗତ ଦିନମାନଙ୍କରେ ତପୁ ମିଶ୍ର ନିଜର ଗୋଟିଏ ଲାଇଭ୍ ଭିଡ଼ିଓରେ କହିଥିଲେ କି ଦୀପକ ଓ ତାଙ୍କର ଯୋଡ଼ି ବହୁତ ସୁନ୍ଦର ଆଉ ଦୁହେଁ ପରସ୍ପରଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଆଉ ଦୀପକକୁ ତପୁ ମିଶ୍ରଙ୍କର ସମସ୍ତ ଗୀତ ବହୁତ ଅଧିକ ଭଲ ଲାଗେ ଆଉ ସେ ସବୁବେଳେ ତପୁ ମିଶ୍ରଙ୍କର ଗୀତ ହିଁ ଶୁଣୁଥାନ୍ତି। ତାହେଲେ ତପୁ ମିଶ୍ରଙ୍କ ମୃତ୍ୟୁ ପରେ ସବୁଠାରୁ ଅଧିକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ୱାମୀ ଦୀପକ ପୂଜାରୀ। ତାହେଲେ ଆପଣମାନେ ଜାଣିଥିବେ କି ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲାବେଳେ ସେ ତାଙ୍କୁ ବଞ୍ଚାଇବା ପାଇଁ ବହୁତ ଅଧିକ ଚେଷ୍ଟା କରିଥିଲେ। ତାହେଲେ ତପୁ ମିଶ୍ରଙ୍କୁ ଏୟାରଲିଫ୍ଟ କରି ଓଡ଼ିଶା ବାହାରକୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ତାଙ୍କର ବହୁତ ଅଧିକ ପରିଶ୍ରମ କରିଥିବାର ନଜର ଆସିଥିଲେ, କିନ୍ତୁ ଶେଷରେ ସେ ତପୁ ମିଶ୍ରଙ୍କୁ ବଞ୍ଚାଇ ପାରିନଥିଲେ। ତାହେଲେ ତପୁ ମିଶ୍ରଙ୍କ ମୃତ୍ୟୁ ପରେ ଦୀପକ ପୂଜାରୀ ସୋସିଆଲ ମିଡ଼ିଆରେ କହିଥିଲେ କି ସେ କେବେ ବି ହେଲେ ଭାବିନଥିଲେ ବା ଆଶା କରୁନଥିଲେ କି ତପୁ ମିଶ୍ର ମୃତ୍ୟୁବରଣ କରିବେ। ତ ତପୁ ତାଙ୍କୁ ହସ୍ପିଟାଲରେ ଥିଲାବେଳେ କଥା ଦେଇଥିଲେ କି ସେ ନିଶ୍ଚିତ ଭାବରେ ଭଲ ହୋଇ ଫେରିବେ, କିନ୍ତୁ ସେ ଆଉ ଫେରିନଥିଲେ। ତାହେଲେ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କର ମୃତ୍ୟୁ ପରେ ସାରା ଓଲିଉଡ଼ରେ ଦୁଃଖର ଛାୟା ଖେଳିଯାଇଛି ଆଉ ଏଥିସହିତ ତାଙ୍କ ପରିବାର ଆଉ ତାଙ୍କ ସ୍ୱାମୀ ବହୁ ମାତ୍ରାରେ ଦୁଃଖରେ ହଜିଯାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓଲିଉଡ଼କୁ ତପୁ ମିଶ୍ରଙ୍କ ଭଳି ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞ ବା ଗୀତିକାର କେବେ ବି ହେଲେ ମିଳିବେ ନାହିଁ। ତାହେଲେ ତପୁ ମିଶ୍ର ବହୁତ ସାରା ଓଡ଼ିଆ ଫିଲ୍ମରେ ନିଜର କଣ୍ଠଦାନ କରିଛନ୍ତି ଆଉ ଏଥିସହିତ ସେ ବହୁତ ସାରା ଓଡ଼ିଆ ଭଜନ ବି ଗାଇଛନ୍ତି, ଯାହାକି ଓଲିଉଡ଼ରେ ବହୁତ ଜବରଦସ୍ତ ହିଟ୍ ହୋଇଛି ଆଉ ଆଜି ପର୍ଯ୍ୟନ୍ତ ଦର୍ଶକମାନଙ୍କ ମୁହଁରେ ସେଇ ଗୀତଟି ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତପୁ ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଆମ ଟିମ୍ ତରଫରୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ତପୁ ମିଶ୍ରଙ୍କୁ ବା ତପୁ ମିଶ୍ରଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ।